ଭୁବନେଶ୍ୱରରେ ନାବାଳିକାଙ୍କୁ ବନ୍ଧୁକ ଦେଖାଇ ଦୁଷ୍କର୍ମ ଅଭିଯୋଗ। 8 ଜଣଙ୍କ ବିରୋଧରେ ମହିଳା ଥାନାରେ ଏତଲା। ଘଟଣା ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଶିଶୁ ସୁରକ୍ଷା ସମିତିକୁ ଚିଠି ଲେଖିଲା ଚାଇଲ୍ଡ ଲାଇନ୍।
ଛତିଶଗଡ଼ ରାୟପୁରରେ ମର୍ମନ୍ତୁଦ ଦୁର୍ଘଟଣାରେ 8 ଓଡ଼ିଆଙ୍କ ମୃତ୍ୟୁ ଘଟଣା। ଶୋକ ପ୍ରକାଶ ସହ ମୃତକଙ୍କ ପରିବାର ପିଛା 2 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳ ଅଭିମୁଖେ ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ମୁହଁ ଖୋଲିଲେ ଆଦିତ୍ୟଙ୍କ ଏକ୍ସ ଗର୍ଲଫ୍ରେଣ୍ଡ। ଆଦିତ୍ୟଙ୍କ ପରିବାର ସମସ୍ତ ଅଭିଯୋଗକୁ ଖଣ୍ଡନ କଲେ ଚିନ୍ମୟୀ ମହାପାତ୍ର। କହିଲେ, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବି।
ଆଜି ଓଡ଼ିଶାରୁ 3543 ପଜିଟିଭ୍, 1382 ଲୋକାଲ କେସ୍। ଖୋର୍ଦ୍ଧାରେ 20,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ 200 ପାର ମୃତ୍ୟୁ ସଂଖ୍ୟା। ଆଜି ଆଉ 7 ଜଣଙ୍କର କରୋନା ଜନିତ ମୃତ୍ୟୁ।
ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଫଳ ପ୍ରକାଶ କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 8 ତାରିଖରୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ।